ଉତ୍କଳ
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. ବହୁତ ଦିନ ପରେ ଗୋଟେ ଓଡ଼ିଆ ଭିଡ଼ିଓ ହବ। ମୁଁ କହିଲି ଆଜି ସକାଳୁ ସକାଳୁ ଟିକେ ଡିଷ୍ଟର୍ବ କରିବା, ମାନେ ଦୁଇ ଜଣଙ୍କୁ ହଇରାଣ କରିକି ଏଠି ଯିବା, ରାଇଡ୍ ଫାଇଡ୍ କରିବା, ଗୋଟେ ଖଟି କରିବା, ଗୋଟେ ଭିଡ଼ିଓ ପକେଇବା।
ଏଇଟା ଗୋଟେ ଭୁଲ, କୋଉଠୁ ପାଇବନି।
ହଁ, ଏଟା ଖାଲି ମାନେ ଡ୍ରମ୍ ଷ୍ଟିକ୍ ସବୁ ପଡ଼ିଥିବ।
ସବୁ ସ୍ପେଶାଲ
ବାସ୍କୋ।
ମୋ ଉପରେ ଆଜି ଗୋଟେ ଭରସା କରାଯାଉ।
ହଉ ଆଜି। ହଁ, ହ୍ୟାଲୋ। ଆରେ, କ'ଣ ସକାଳୁ ସକାଳୁ ଫୋନ୍ କରୁଛ?
ରେଡି ବସିଛି ପରା।
ରେଡି ହେଇଛ କ'ଣ ପାଇଁ?
ଆରେ, ରେଡି ମାନେ ଆଉ ଉଠେଇଦେଲ ଆଉ।
ନା ନା ମ।
ହଁ, ଆଉ ଆଜିକାଲିକା ମାନେ ମୁଁ ବି ସକାଳୁ ଉଠିଲିଣି ପରା।
ସକାଳୁ ତମେ ଉଠୁଛ? ମାମା ତ କହିଲା ଯେ ଆଉ ଚିକୁନକୁ ରାତି ଅଧରେ ଫୋନ୍ କରିବ, ସେ ଉଠେଇବ। ସକାଳୁ ସେ ଅଲଗା ଦୁନିଆରେ ଥାଏ।
ଏଇଟା ହଉଛି ଚିକୁନ 2.0।
ଫୋନ କଲ, ଉଠିକି ରେଡି ପରା।
ହଁ, ତାହେଲେ ମାମା କଣ କହୁଛି କଣ ଏଇଟା ଚିକୁନ 2.0। ଚାଲ ଚାଲ, ଆସୁଛୁ ଆମେ, ଜଷ୍ଟ ବାହାରି ଗଲୁ ଆମ ସୋସାଇଟିରୁ, ହେଲା 10 ମିନିଟରେ ପହଞ୍ଚିବୁ ଆଉ। ହଁ।
କିଛି କାମ।
ମୁଁ ଭାବିଲି ଭାଇ ସକାଳୁ ଉଠୁଛି ବୋଲି ଡିପ୍ରେସନରେ ପଳେଇଲି। ମୁଁ କହିଲି, ଭାଇ ଇଏ କି କଥା?
ସେଟା ତ ଉଲ୍ଟା କେବେ।
ଆଚ୍ଛା ଶୁଣ, କଣ ତାହେଲେ ପ୍ରୋଗ୍ରାମ କହୁଛ?
ଯିବା ଏଠି ଟିକେ ଫାଷ୍ଟ ବ୍ରହ୍ମପୁରଟା ଏକ୍ସପ୍ଲୋର ବ୍ରହ୍ମପୁର।
ଏକ୍ସପ୍ଲୋର। ବାଙ୍ଗାଲୋର ବ୍ରହ୍ମପୁରଟା।
ଏ ବ୍ରହ୍ମପୁରଟା ଯଦି ଠିକ ନ ଲାଗିଲା, ତାମିଲନାଡୁ ପଳେଇବା ଆଉ ଆମର ତ ଅପସନ ଅଛି।
ହ୍ୟାଲୋ।
କର୍ଣ୍ଣାଟକା, ବ୍ରହ୍ମପୁର, ତାମିଲନାଡୁ ସବୁ ପାଖ।
ଏଇ। ମାମାଦି, ମୁଁ ସବୁବେଳେ କୁହେ, ଆରେ ମୋର କଣ ଲାଗେ, ମୁଁ ଘର ନେଇଛି ଟୁ ଷ୍ଟେଟ୍ସ ରେ। ତାମିଲନାଡୁ ବି ମୋର।
ତମର ସିଗ୍ନାଲ ଆଉ ତାମିଲନାଡୁ ଆସୁନି ତ?
କଣଟା? ନା, ଆଗରୁ ଆସୁଥିଲା।
ଆସୁଥିଲା ସେଇପଟେ।
ନା, ଫାଷ୍ଟ ଯେତେବେଳେ ଆସିଲି, ଘରେ କର୍ଣ୍ଣାଟକ ଥାଏ, ଛାତ ଉପରକୁ ପଳେଇଲେ ତାମିଲନାଡୁ ପଳାଏ।
ଗଲେ ଟିକେ ଆସେ। ଆସୁଥିଲା।
ରେଡି ଆଉ କଣ, ଦିଟା ଦିଟା ଏରିଆର ମାନେ ନେଟୱାର୍କ ପାଇବ ତମେ ଆଉ।
ଏବେ ଏତେ
ତାପରେ ନାଇଁ, ତାପରେ ଏବେ ଧୀରେ ଧୀରେ ସେମାନେ କଣ କରିଦେଲେ, ଆଉ ଆସୁନି।
ଓ, ଆଜି ଉତ୍କଳ ଦିବସ, ଆଜି ଏପ୍ରିଲ ଫୁଲ।
ଏ।
ଏ ହେ।
ଆଜି ସକାଳୁ ଏପ୍ରିଲ ଫୁଲ କରିଦେଇଥାନ୍ତେ।
ଡାକି ଡୁକା ଦେଇକି ତାପରେ ତ ଆସିନଥାନ୍ତ ଆଉ ମୁଁ କଣ ଉଠିକି ଠିଆ ହେଇଥାନ୍ତି ଆଉ।
ମୁଁ ସେଇଟା ଆଟେମ୍ପ୍ଟ ନଉଥିଲି ଯେ ତମେ ଫୋନ କଲ, ମୁଁ କହିଲି "ଏ କଣ ହେଲା, ତମେ ଏତେ ସକାଳୁ ଫୋନ କରୁଛ?"
ବ୍ରେକ୍ ସହିତ ଯୋଉ ଲୁକ୍, ବ୍ରେକ୍ ଟା କମ ମାରିଲା, ଲୁକ୍ ଟା ବେଶୀ ଦେଲା।
ଲୁକ୍ ଟା ବେଶୀ ଦେଲା, ଯାହା କହିଲ। ଲୋକଙ୍କର ଆଖିରେ ଆଖିରେ ହିଁ ତାଙ୍କର
ଗାଡିଟା ଅଧା ମଝିରେ ଅଛି।
ଗାଡ଼ିଟା ପୁରା କାନ୍ଦୁଥିଲ।
ଆଖିରେ ହିଁ ତ ଦୁଇଟା କେସ୍ ବାଡେଇ ଦେଲା।
କିନ୍ତୁ ଚିକୁନ, ମତେ ଲାଗୁଛି ଏତେ ସକାଳୁ ଖୋଲି ନଥିବ ବୋଧେ ଇଏ।
କିଏ?
ନା, ସେ ଖୋଲି ଦିଏ।
ଖୋଲିଦିଏ।
ଶୁଣ, ହ୍ୱାଟ୍ସଆପ ରେ ମତେ ଆଡ କରିଛି ସିଏ।
ଏଇ ତମେ ଯୋଉ
ଆଜି ମଟନ ଅଛି, ଆଜି ମାଛ ଅଛି, ଆଜି ଘୁଗୁନି
ready ଆଉ।
ବଢିଆ ବନାଏ।
ଘୁଗୁନି ରୁଟି।
Pure mutton.
ଗୋଟେ ଅଛି।
ଯାହା ହଉ ତାହେଲେ ଘର ପାଖରେ ଗୋଟେ ମିଳିଲା ଆଉ।
କଟକ ଷ୍ଟାଇଲ ତାର ଖାଇବା।
ଇଏ ଏଇ ଯୋଉ କହୁଥିଲ ଛେନାପୋଡ, ଏଇ କରେ କି?
ନା, ଛେନାପୋଡଟା
ଛେନାପୋଡ ତ ମାରୁଆଡି ଲୋକ କରେ। କିନ୍ତୁ ସେ କୋଉଠୁ ଆଣିକି କରେ,
ରେସିପି ପାଇଯାଇଛି, ବୁଝିଲ।
ଏତେ ବଢିଆ ଛେନାପୋଡ କରେ। My God, ପୁରା ବାଙ୍ଗାଲୋର ଆଉ କିଏ ତାଠୁ ଭଲ ଛେନାପୋଡ
ତାଠୁ ଭଲ ଛେନାପୋଡ ମୁଁ ତ ଆଜି ଯାକେ କେବେ ଖାଇନି।
ସେ ତାହେଲେ ବୋଧେ ରେସିପିଟା ପାଇଯାଇଛି ଆଉ। ଯାଇକି ଓଡ଼ିଶାରେ ଗୋଟେ କାହାକୁ ଧରିଥିବ, କହିବ ଭାଇ ତୋ ଗୋଡ଼ ହାତ ଧରୁଛି, ମତେ ତୁ ଶିଖେଇ ଦେଇ ଗୋଟିଏ ରେସିପି, ଏଇ ଗୋଟିଏ ରେସିପି ଶିଖା।
ଆଉ ସବୁବେଳେ ସରିଯାଏ ଆମେ ମାନେ ଯିବ ମାନେ ସରିଯାଏ।
ସବୁବେଳେ, ଆଉ ଏତେ ପରଫେକ୍ଟ ବନାଏ।
ପୁରା ପରଫେକ୍ଟ ବନାଏ, ପୁରା ସେ ପୋଡ ଜାଗାଟା ପୁରା ପୋଡିକି
ପୋଡିକି ଥିବ, ଭିତରେ ଟିକେ ସଫ୍ଟ ଥିବ, ହଁ।
ଆଉ ଯଦି ଆଜି ଖୋଲି ନଥିବ ନା, ୟାଠୁ ବଡ଼ ଅଳସୁଆ ଆଉ କେହି ନାହିଁ।
ମାନେ ଇଏ ଦିନରେ ଆମର
ସେ ଖାଲି ମଣ୍ଡେ ଟୁ ଫ୍ରାଇଡେ।
ମୁଁ ଉଠିକି ପଳେଇ ଆସିଲିଣି ଖାଇବା ପାଇଁ, ତୁ ବନେଇବୁନି?
ଏଇ ଉଠିକି କହୁଛି, ହଁ ଏଇନା ମୁଁ ସକାଳୁ ଆଜିକାଲି ଉଠିଲିଣି ପରା।
ଏ ନା, ହବନି, ଏ ଆମର ସୁଧୁରି ବନ୍ଦ।
ବନ୍ଦ? ଘୁଗୁନି ଦୋକାନ ବନ୍ଦ।
ଏଇଟା ଦେଖୁନ, ଲେଖା ହେଇନି କଳିଙ୍ଗ ଫୁଡ ଜଙ୍କସନ।
ଓହୋ, ଏଇ କଳିଙ୍ଗ ଫୁଡ ଜଙ୍କସନ ତାହେଲେ ଏଇଟା ନା?
କି ଘର ଦେଖିବ, ମାନେ ଗାଡି ପାର୍କିଂ ପାଇଁ ପାଖାପାଖି 25ଟା ଗାଡିର ପାର୍କିଂ ଅଛି।
ବାବା।
ତାପରେ ଗାର୍ଡେନ ଅଛି।
ଇରେ।
ମାନେ ସେ ହାଇଫାଇ ଘର। ଦେଖିଲା ପରେ ତୁମେ ଜଣା ପଡୁନି।
ଜଣା ପଡୁନି ପରା। ମୁଁ ତ ଭାବିଲି ହଁ।
ହଉ, ଛାଡ ତା କଥା ଛାଡ। ସବୁଠୁ ଇଣ୍ଟରେଷ୍ଟିଂ ମୋ ମାଲିକ ଆଉ ତା ଶ୍ୱଶୁର ହେଲା।
ତା
ଏଠି ହଉଛି ତାଙ୍କରି ଦବଦବା।
ରାଇଟ୍, ହଁ।
ଆଉ ବାପା, ମୁଁ ଆଉ ମୋ ଭାଇ ଆସିଛୁ।
ଆସିଥିଲ।
ହେଲା। ଆଉ ମୋ ଭାଇ ଉପରକୁ ଯାଇଛି, ସିଏ ଠିଆ ହେଇଛି। ମୋ ମୋ ଭାଇ ଯାଇକି ତାକୁ କହୁଛି, "ଏଇ, ଏ ଘର ସବୁ ସଫା ହେଇଯିବା ଦରକାର, ସବୁ ଭଲସେ ସଫା ହେଇକି, ସବୁ ଭଲସେ ସଫା ହେବ।
ଭାଇ। ମାନେ ମାଲିକକୁ?
ହଁ, ତାପରେ ତୋତେ ପଇସା ଦିଆଯିବ, ହେଲା?
ଇଏ ଭାଇ।
ସବୁ ସଫା କରିବୁ। ସିଏ ଫାଷ୍ଟ ହଉଛି ଏତେ ହିନ୍ଦୀରେ ବୁଝିପାରୁନି।
ସେ ବୁଝିପାରୁନଥିବ। ହଁ ହଁ
ସିଏ ହୁଁ ହାଁ କରୁଛି, ମାନେ ସିଏ ଭାବୁଛି ବୋଧେ ଇଏ କହୁଛି ଘର ସଫା କରିଦବୁ, ଇଏ କରିଦବୁ, ଇଏ କରିଦବୁ।
ଦରକାର।
ହଁ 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 ହଁ
ମୁଁ ଯାଇକି କହିଲି, ମୁଁ ଯାଇକି ତାକୁ ଦେଖିଲା ପରେ ଇଏ ଦେଖୁ, ମୁଁ କହିଲି, ତାକୁ କଣ କହୁଛୁ? ସେ ମାଲିକ। ମୁଁ କହିଲି, ସିଏ ଦିକେ ଆଶ୍ଚର୍ଯ୍ୟ, ଏଇଟା ମାଲିକ। ସେ ଗୋଟେ ହାଫ ପ୍ୟାଣ୍ଟ ହେଲା, ଗୋଟେ ଗଞ୍ଜି, 365 ଡେଜ୍ ଗୋଟେ ମଫଲର, ହେଲା?
ସେ ଗୋଟେ half pant ପିନ୍ଧିଦେଲେ। ଆଉ ସବୁବେଳେ ମଫଲର।
ତା ୟୁନିଫର୍ମ।
ଆଉ ତା ଆକ୍ଟିଭା। ମାନେ ତାକୁ ତ ମୂଲିଆ ବି କହିଦବ ଯେ ତୁ ମୋ ପାଇଁ କାମ କର ବୋଲି।
ଏ ଭଗବାନ!
ହେଲା, ବାକି ସିଏ ସେଠି ଘର ବିକିଛି, ମାଲିକ ଇଏ ଜାଣିନି। ମୁଁ କହିଲି ଆଜି ଘର ବିକାଟା କ୍ୟାନସଲ ହେଇଯାଇଥିଲା। ହଠାତ୍ ଦେଖି ମୁଁ କହିଲି, ମୁଁ ଯାହା ହଉ, ପରେ ମୁଁ ସରି କହିବା ଆଗରୁ ମୁଁ ବୁଝିଗଲି ଯେ ଇଏ ବୁଝିନି କିଛି।
ହଁ, କିଛି ଯେ କଣ, ସେ ସିଧା ଯିବା ନା ରାଇଟ ରେ ଯିବା?
ମୁଁ କହିଲି, ହଉ ଠିକ ଅଛି, ଚଳିବ। ଆଜି ରାଇଟରେ ଯିବା।
ଏଥିରେ ପଳେଇବା।
ତାପରେ କଣ ହେଲା, ସିଏ ତାପରେ କହିଲେ, ମୁଁ କହିଲି ହଉ ଚାଲ ଆଜି ରେଜିଷ୍ଟ୍ରେସନଟା କରିବା। ନା, ମୋ ଜ୍ୱାଇଁ ଯାଇଛନ୍ତି ସିଙ୍ଗପୁର। ମୁଁ କହିଲି ହଉ, ସିଙ୍ଗପୁର ଯାଇଛନ୍ତି, ତାଙ୍କୁ ଡାକିଦିଅ ସିଙ୍ଗପୁରରୁ, ସେ ଆଜି ନହେଲେ କାଲି କରିଦବ। କହିଲା ସିଙ୍ଗପୁର ଯାଇଛନ୍ତି, ଏବେ ଆସିପାରିବେନି। ମୁଁ କହିଲି, ଭାଇ, ସିଙ୍ଗପୁରଟା କିଏଠି କହୁନ, ଆମେ ଯିବା ଦେଇକିନା। କହିଲା ସିଙ୍ଗପୁର।
ସିଙ୍ଗାପୁର।
ସିଙ୍ଗାପୁର।
ମୁଁ କହିଲି,
ସିଙ୍ଗାପୁର ମାନେ ଏଇ ପାଖରେ କି ଗୋଟେ।
କି କାମ!
ଶଳା, ମୁଁ କହିଲି ବାଙ୍ଗଲୋରରେ କେଉଁଠି ଗୋଟେ ସିଙ୍ଗପୁର ହେଇଥିବ, ମୁଁ କେମିତି ଜାଣିବି ଯେ ସିଙ୍ଗାପୁର? ସିଏ ଯେତେବେଳେ ଏମିତି ଯେତେବେଳେ ଇରିଟେଟ୍ ହେଇଗଲା ନା, ମୁଁ ତାକୁ ଏତେ ଥର ପଚାରିଲି ସିଙ୍ଗପୁର, ସେ କହିଲା ସିଙ୍ଗପୁର, ମୁଁ କହିଲି ବୁଝିଗଲି।
ଆଚ୍ଛା, ଇଏ ଯାଇଥିଲା ସେତେବେଳେ, ଏ ଯୋଉ ଯିଏ ଠିଆ ହେଇଥିଲା?
ହଁ।
ହଁ।
ହଁ, ଇଏ, ହଁ। ଆଉ ସେ ଯାଇଥିଲା କଣ ପାଇଁ? ତା ଘରର ଇଣ୍ଟେରିୟର ଜିନିଷ ଆଣିବାକୁ।
ସିଙ୍ଗାପୁରରୁ?
ହଁ।
ପୁରା ଇଏରେ ଆଣିଥିଲା,
ଆରେ ବାବା।
ବାପା, କଣ୍ଟେନରରେ।
କଣ ତାକୁ? କଣ୍ଟେନରରେ ଆଣିଥିଲା।
ପୁରା ତା ଘରର ଇଣ୍ଟେରିୟର ଜିନିଷ ଚାଇନା, ସିଙ୍ଗାପୁରରୁ ସବୁ କଣ୍ଟେନରରେ ଜାହାଜରେ ଆସିଥିଲା।
ଇରେ ବାବା, ମାଲଦାର ପାର୍ଟି ପୁରା ଆଉ।
ପୁରା।
ମାନଙ୍କର ଏଇ ରେଡି ନା କଣ?
ହଁ।
ହଁ, ସେଇଆ ହେଇଛି କଥା।
ଏ ଟୋଟାଲ ମତେ ଲାଗୁଛି ସାରଜା ପୁରା ତାର।
ପୁରା ଏରିଆଟା
ହଁ, ସେ ତ ଅଧା ଜିନିଷ ତାଙ୍କର ତ ସେ ଯୌତୁକରେ ନେଇଯାଆନ୍ତି ନା। ସେ ଟିକେ ସେଟଲ ହେଲା ମାନେ ତାଙ୍କର ଯୌତୁକ।
ହଁ, ସେଇ ତ।
ସେ ତ ଖାଲି ଟିକେ ଦେଖିବ ଆମେ କାମ କରୁଛୁ, ବାସ୍ ସରିଲା, ସବୁ ଆସିଯିବ।
ଆରେ ସେ
ଏଇଟା ଦେଖ, ୱାର୍ଲଡସ ବିଗେଷ୍ଟ ଲାର୍ଜେଷ୍ଟ ହଷ୍ଟେଲ।
ହଁ, ଏଇଟା।
ସେଟା ହଷ୍ଟେଲଟା?
ହଁ।
ଏ ଭାଇ, ଏଡେ ବଡ ବିଲ୍ଡିଂ!
ହଁ, ୱାର୍ଲଡସ ବିଗେଷ୍ଟ ଲାର୍ଜେଷ୍ଟ ମୁଁ କହିଦେଇଛି, ଆଉ ୟାଠୁ ବଡ ହଷ୍ଟେଲ ଆଉ ନାହିଁ।
ଏ ଭାଇ। ଏଇ ଆମର ଆଉ କଣ, ଆଉ ଓଡିଆ ଗ୍ରୁପ ଖଟିଆ ହଉନି କିଛି।
Yes,
କଣ?
ହଁ?
ଗୋଟେ ମଜା କଥା ଗୋଟେ କୁହ କ୍ୟାମେରା ପାଇଁ।
ଏତେ ବଢିଆ ମୋ କଥା।
ସବୁ ରେକର୍ଡ ହେଇଛି।
ରେକର୍ଡ ହେଇଯାଇଛି? ମୁଁ ଭାବିଲି ଏବେ ଅନ୍ କଲ।
ଏ ନାଇଁ ନାଇଁ, ରେକର୍ଡିଂ ଚାଲିଛି ଟୋଟାଲ।
ମାନେ
14 ମିନିଟ ହେଲା ତମେ ଗପୁଛ।
ତୁମେ ତ
ତାପରେ ଘରେ କହିବେ, ମୁଁ ଆଜିକାଲି ଟିକେ କମ କଥା କହିବି, ହେଲା? ମୁଁ କହିଲି ହଉ।
ଏ ଯେତେ
ସେ ଯୋଉ ସବୁ ଦେଖାଏନି ମୋଟିଭେସନାଲ ଭିଡିଓଜ ରେ କି ଯୋଉମାନେ ସକ୍ସେସଫୁଲ ହୁଅନ୍ତି ବହୁତ କମ କଥା ହୁଅନ୍ତି, ଇଏ ସେ ହୁଅନ୍ତି, ସେମାନେ ହଁ ବହୁତ ମାନେ ଭାବି ଚିନ୍ତିକି କଥା ହୁଅନ୍ତି।
ଶୁଣ, ସବୁଠୁ ବଡ
ସେ ସବୁ ଦେଖିଦବ, ତାପରେ ସାଙ୍ଗେ ସାଙ୍ଗେ ପୁରା।
ଶୁଣ, ସବୁଠୁ ବଡ କଥା, ଏଇ ମୋଟିଭେସନ ଭିଡିଓ ଯୋଉମାନେ କରନ୍ତି ସେଇମାନେ ହିଁ ବେଶୀ ବକର ବକର ହୁଅନ୍ତି।
ସେ ତ ସତ କଥା।
ତାହେଲେ ତାମାନେ ସେମାନେ ସକ୍ସେସଫୁଲ ନୁହଁ।
ହଁ, ଆଉ ଗୋଟେ କଥା, ମୁଁ ରାତିରେ ଧର ଦେଖିଦେବି, ମୁଁ କହିବି ନା ନା, ମୁଁ ଟିକେ ମାନେ ନିଜକୁ ମୁଁ କହିଲି ଏଇ ଟିକେ ବଡ ବଲା ଟାଇପର ବଡ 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 କହି କଥା, କାଲିଠୁ ଭାଇ ଆଉ ନା କଥାବାର୍ତ୍ତା। ଏ ଶଳା ତା ପରଦିନଠୁ ଦେଖିବି ବେଶୀ କଥା ହଉଥିବି ଆଉ ସେ
ମନେ ହିଁ ନଥିବ।
ମୋ ମନେ ହିଁ ନଥାଏ।
ଦେଖ, ଏଇ ଯୋଉ ମୋଟିଭେସନ ଯୋଉ କୁହନ୍ତି, ମାନେ ଜିନିଷ ହେଲା ଏଇ ଯୋଉ କଥା ହବା ନ କଥା ହବା, ଏଇଟା ହଉଛି ଆମର ଗୋଟେ କ୍ୟାରେକ୍ଟର, ବୁଝିଲ କି?
ହଁ।
କ୍ୟାରେକ୍ଟରକୁ ଭାଇ ମଣିଷ କେବେ ଚେଞ୍ଜ କରିବା କଥା ନୁହଁ, ବୁଝିପାରୁଛ ତ?
ଚେଞ୍ଜ କରିବି ହବନି।
ହଁ, ହବନି, ସତ କଥା ନା। ତମେ ଯଦି କରିବି ଦେଲ ନା, ତାହେଲେ ବି ସେ ଟେମ୍ପୋରାରୀ ହବ।
ଟେମ୍ପୋରାରୀ।
ହଁ, ଦିନେ ନା ଦିନେ ପୁଣି ଦେଖିବ ତମେ। ତାପରେ କଣ ହବ କହିଲ, ତମେ ମାନେ ଅନ୍ୟମାନଙ୍କ ସାମ୍ନାରେ କମ କଥା ହବ, ଇମ୍ପ୍ରେସନ ଜମିବ, ସବୁ କରିଦବ। ତାପରେ ସଡନଲି ଦିନେ ତ ବାହାରିବ ଯେ ଲୋକ ପାଗଳା ହେଇଯିବେ, ଭାଇ ଇଏ କିଏ?
ନା ନା, ଆଉ ଗୋଟେ କଥା, ଟିକେ ଲୋକ ଭଲ ପାଆନ୍ତି ତୁମେ ଯେମିତି ମାନେ ଆକ୍ଚୁଆଲି ଆରଟା କଣ ନା ଆକ୍ଟିଂ କରିବା ପାଇଁ ପଡେ।
ଆଉ କଣ? ଆଉ କଣ? ହଁ, ଆକ୍ଟିଂ ଭାଇ କାମ ନୁହଁ, ସେଇଆ।
ପ୍ରିଟେଣ୍ଡ କରିବା ପାଇଁ।
ତାପରେ ଆକ୍ଟିଂ ଟା କଣ କି ତମେ ସବୁବେଳେ କଣ୍ଟିନ୍ୟୁ କରିପାରିବ ନା, କେତେ ଦିନ ତମେ ସ୍କ୍ରିପ୍ଟରେ ରହିବ କୁହ?
ତାପରେ ଭୁଲିଯିବି ନା ମୁଁ।
ଆଉ କଣ?
ମୁଁ ଫେର ପୋଙ୍ଗଲ ଖାଇଲା ପରେ ଭୁଲିଯାଏ ନା। ସିଏ ହଉଛି କଥା।
ହୁଁ।
ଉତ୍କଳ ଦିବସ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. ବହୁତ ଦିନ ପରେ ଗୋଟେ ଓଡ଼ିଆ ଭିଡ଼ିଓ ହବ। ମୁଁ କହିଲି ଆଜି ସକାଳୁ ସକାଳୁ ଟିକେ ଡିଷ୍ଟର୍ବ କରିବା, ମାନେ ଦି ଜଣଙ୍କୁ ହଇରାଣ କରିକି ଏଠି ଯିବା, ରାଇଟ୍ ଫାଇଟ୍ କରିବା, ଗୋଟେ ଖଟି କରିବା, ଗୋଟେ ଭିଡ଼ିଓ ପକେଇବା।
ଏଇଟା ଗୋଟେ ଭୁଲ ଇଏ ଯାଉଛି ଯେ ହଇରାଣ ସାଙ୍ଗରେ କଥା ନାହିଁ। ମୁଁ ଆକ୍ଚୁଆଲି ସକାଳୁ ଉଠୁଛି ଆଜିକାଲି।
ଜୁଏଲ, କେତେ ଦିନ ହେଲାଣି ଉଠିଲେଣି?
ଆରେ ନା।
ଆଜି First time.
ନା, ମୁଁ ସକାଳୁ ଜଗିଥିଲି ତୁମ ଫୋନ ଆସିବ ବୋଲି। ଆଜି ଶନିବାରଟା ମୁଁ ଜାଣିଥିଲି।
ଦେଖିଲା, ତମେ ଆଜି ଜଗୁ ଜଗୁ ସାଙ୍ଗେ ସାଙ୍ଗେ ଭୁଲି
ଗୋଟେ ଥରରେ ଫୋନ ଉଠେଇଛି ନା ଉଠେଇନି?
ଫୋନ ଫଟାଫଟ ଉଠେଇଦେଲା।
ତ କଥା ରେଜଲ୍ଟରେ ଯାଅ।
କାହିଁକି ତାର ଗୋଟେ ମିନିଟ୍ ଆଗରୁ ମୁଁ କହିଲି କି ଏସି ଟା ବନ୍ଦ କର ବୋଲି।
ଓହୋ, କଥା ସେଇଠି।
ମାନେ ୟୁନିଭର୍ସ is calling.
ହଁ।
ୟୁନିଭର୍ସ ସାଇନ୍ ଦେଇଦେଲା।
ଠିକ। ଏନିୱେଜ, ଆଜି ହଉଛି ଉତ୍କଳ ଦିବସ, ତ ଗୋଟେ ବଢିଆ ଟାଇମରେ ଆମର ଗେଟ୍ ଟୁଗେଦର ବି ହେଇଗଲା। ଲକିଲି ଆଜି ଗୋଟେ ୱିକେଣ୍ଡ ଥିଲା ନା କ'ଣ?
ହଁ।
ୱିକ୍ ଡେ ହେଲେ ତ ହେଇପାରିନଥାନ୍ତା। ତ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ବଢିଆ। ଆଜି କ'ଣ ସବୁ ଆପଣମାନଙ୍କ ପ୍ଲାନ୍ ଡେଫିନେଟଲି ଜଣାନ୍ତୁ। ଆମମାନଙ୍କ ପ୍ଲାନ୍ ହେଲା ସକାଳୁ ଗୋଟେ ବଢିଆ ସେ ବ୍ରେକଫାଷ୍ଟ ବାଡ଼ା ହବ।
ପୋଙ୍ଗଲ, ପୋଙ୍ଗଲ।
ବଢିଆ ହବ। ପୋଙ୍ଗଲ, ପୋଙ୍ଗଲ।
ଉତ୍କଳ ଦିବସରେ ସାଉଥ ଇଣ୍ଡିଆନ ଖାଉଛୁ।
ଆରେ କଣ କରିବା, ଓଡ଼ିଆ ବାଲା ତ ଧୋକା ଦେଇଦେଲା, ଆଉ ତମେ କହିଲ।
ଆଉ ଉତ୍କଳ ଦିବସ ସ୍ପେଶାଲ ଆମେ ଯାଇଥିଲୁ ବ୍ରହ୍ମପୁର।
ବ୍ରହ୍ମପୁର style Odia, ହଁ।
special. ଭାଇ ଶୋଇଛି, ମୁଁ କଣ କରିବି?
ଭାଇ ସକାଳୁ ଉଠୁନି।
ତାହେଲେ ଆମେ ରିଅଲ କଳିଙ୍ଗକୁ ନେଇକି
ଭାଇର ବି weekend।
ବାସ୍ ବାସ୍।
ତମର କଣ ଏଠୁ ବୋଧେ ଯିବ ଲେଫ୍ଟ ନା କଣ ନା ନାଇଁ?
ଶୁଣ, ମୁଁ ଟିକେ ପ୍ଲାନିଂ
ଆମେ ପହଞ୍ଚି ଯାଇଥିବୁ ମୁରୁଗନ ଇଡଲି ହେଲା।
ସବୁବେଳେ ଡାଉଟ କରନି।
କଣ ଜିନିଷଟା, ମାନେ କଣ ହୋଟେଲ ନା କଣ?
ହୋଟେଲ ନାଁଟା
ଜଣା ନାହିଁ, ହେଲା। ମୁଁ ଜାଣି ସାରିଲିଣି, କାହିଁକି କି ମୁଁ ଆସିନି ଏଇ ହୋଟେଲଟା କେବେ। ସେ ଆସିଛନ୍ତି ସେଇ ଆମ
ଆରେ ହୋଟେଲ ନାଁରେ କଣ ଅଛି? ଖାଇବା ଭଲ ଦଉଥିଲା।
ବାସ୍, ଠିକ, ସେ ବି ଠିକ।
ମୁଁ ଆରେ ମୁଁ ବାଇକରେ ଆସିଥିଲି, ମନେ ଅଛି ସେପଟୁ ଯୋଉ
ପାଇବା ତ ସେଇଟା।
ଏ ନହେଲେ ନାଇଁ, ଶୁଣ, ଶ୍ରାବଣ ଭବନ ବି ଅଛି ନା ଆମର ଏଇ ଇଏରେ ବି ଥିଲା ରାସ୍ତାରେ।
ଆଉ ଟିକେ ଆଗରେ।
ଆଉ ଟିକେ।
ପୋଙ୍ଗଲ ଖାଇବ ତ? ପୋଙ୍ଗଲ ସବୁ ଜାଗା ମିଳେ। ହଁ।
ନା, ନା।
ଯୋଉଠି ଚିକେନ କହୁଛ, ନହେଲେ ମୁରୁଗନ ଇଡଲି।
ସିଏ ପରା ଚୁକୁ, ସେ ଜୁଏଲ ଟୋଟାଲ ମୁଁ ଭରସା କାଟିଦେଲାଣି ଯେ ଚିକୁନର ଭରସା କରିହବନି।
ଆରେ
ଭାସ୍କୋ ଡା ଗାମା।
ମୋ ଉପରେ ଆଜି ଗୋଟେ ଭରସା କରାଯାଉ।
ହଉ, ଆଜି ଗୋଟେ ଚାନ୍ସ ନେବା ଆଉ।
ଠିକ ଅଛି। ଠିକ ଅଛି, you have 30 minutes.
ହଁ।
30 minutes ଆଉ। ଦେଖ, ମୁଁ ଆର ଥର ଆସିଥିଲି, ବାଇକରେ ଆସିଥିଲି।
ଠିକ ଅଛି।
ଆଉ ଦୁଇ ଚକିଆରେ ଯା, ମତେ ଏଇନେ ବାଇକରେ ବସଉନ, ମୋର ମନେ ପଡିଯିବ।
ଏମିତିଆ।
ବାଇକରେ ଆସିଥିଲି, ଫୋର ହ୍ୱିଲରରେ ବସେଇକି ନଉଛ, ମନେ କେମିତି ପଡିବ?
ଆରେ ସେଟା ମତେ ଗୋଟେ ଯିବାକୁ ବହୁତ ଇଚ୍ଛା।
ତମେ ଗୋଟେ କାମ କର ତାହେଲେ, ତମେ ସନରୁଫରେ ଠିଆ ହେଇଯାଅ।
ତୁମେ ଏଇ ରାମେଶ୍ୱରମ କ୍ୟାଫେ ଯାଇଛ?
କୋଉଠି ସେଟା?
ମୁଁ ଯାଇନି।
ବହୁତ ଭିଡ ରହୁଛି ଆଉ ବହୁତ ବଢିଆ।
ମାନେ ଅଲରେଡି ସେମାନେ
ହଉ ରୁହ, let me focus.
Focus, ହଉ।
ସେଇଥିରେ ବି ସେମାନେ
ହଁ, ସେଇଆ।
ମୋ ଭିତରର ଭାସ୍କୋଡା ଗାମାକୁ ଟିକେ ବାହାର କରେ।
You have 30 minutes.
Portugal ଗୀତ ଗାଇବାକୁ ପଡିବ।
ଆରେ ମୁଁ ସେପଟୁ ରାସ୍ତାଟା ଜାଣିଛି।
ସେପଟୁ।
ନା, ନା,
ସେପଟୁ
ହେଇଗଲା।
ପ୍ରେସର ବେଶୀ ହେଇଗଲା।
ଆରେ ଏଇ ଫ୍ଲାଏଓଭରଟା ଯାଇଥାନ୍ତି ନା କଣ? ନା, ଏଟା ନାଇଁ, ଏଟା ନାଇଁ।
ଏଇଟା
କିନ୍ତୁ ଠିକ ଯାଉଛି, ପହଞ୍ଚେଇ ଦେବି।
ଆଚ୍ଛା।
ତେଣିକି ଦିଟା ସାତ ସମୁଦ୍ର ପାର।
ରାସ୍ତା side
ଗୋଟେ କଥା କହୁଛି, ଗୁଗୁଲ ଟୁ ତ ମୁଁ ବେଷ୍ଟ।
କେମିତି?
ଥରେ କୁର୍ଗ ଯାଉଥିଲି, ସେ ଆମେ ପକେଇଦେଲୁ ଲୋକେସନ, ନେଇକି ଗଲା, ଲାଷ୍ଟ ଗୋଟେ ମଝିରେ ଲେକ୍ ପଡିଲା। ତାପରେ କହୁଛି ସେ ଲେକ୍ ରେ ଯାଉ ଡଙ୍ଗା ଗାଡି ନେଇକି ଯିବୁ, ଲେକ୍ ପାରେଇକି କେମିତି ଯିବୁ?
ବୋଟରେ, ଆଚ୍ଛା।
ଚାଲ।
ପାର୍କିଂ ମିଳିବ ନା ନାଇଁ?
ପାର୍କିଂ, ବାଇକ୍ ପାର୍କିଂ କରିଥିଲି।
ଏ ମାଡ଼ ଖାଇବା ଫେଲ ହେଲା ତାହେଲେ।
ଚାଲ ଦେଖିବା।
ଚାଲ ଦେଖିବା ପାର୍କିଂ।
ହାତୀ ରଖିବାକୁ ବହୁତ ଜାଗା।
ନା, ଟିକେ ଟିକେ ହେଲ୍ପ ନେଇଗଲେ କହିବେ ଯେ ଆମେ ଖୋଜିଦେଲେ। ସେମିତି ମତେ ହେଲ୍ପ ଦରକାର ନାହିଁ।
ଆଚ୍ଛା।
ଏଇଟା ମୋଠୁ ଶିଖିଛି।
ଏଇ
ମୁଁ କୁହେ ତ 90% ମୁଁ କରିସାରିଲି ଆଉ 10% ତୋଠୁ
ତ ମତେ ହେଲ୍ପ ଦରକାର ନାହିଁ।
ମତେ ହେଲ୍ପ ଦରକାର ନାହିଁ, ମତେ ହେଲ୍ପ ଦରକାର। Copy cat.
Tanishq ପାଖରେ?
ଏଇଟା ଲେଫ୍ଟ, ଲେଫ୍ଟ, ଲେଫ୍ଟ।
ଏଇଠି କୋଉଠୁ left ନେବି?
ଏଇଟା ଅନନ୍ତ ଭବନ ଲେଖା ହେଇଛି।
ମାନେ ଏଇଠୁ ଲେଫ୍ଟ ନେବି ନା କଣ?
ନା, ଏଇଟା ଗାଡି ସବୁ ଠିଆ ହେଇଛି।
ଆଗରୁ, ହଁ। ଓ, ଆନନ୍ଦ ଭବନ ତାହେଲେ।
ହଁ, ଆନନ୍ଦ ଭବନ। ଏଇଟା ଅନନ୍ତ ଭବନ।
ଆନନ୍ଦ ଭବନ। ଆଚ୍ଛା, ବଢିଆ ପାର୍କିଂ ଅଛି। ଆଉ କଣ ଇଏ?
ସିଏ ବି ଦେଖ, ବିଜନେସ କ୍ଲାସ ହୋଟେଲକୁ ଆଣିଛି। ଏ ଯିଏ ସେ ହୋଟେଲକୁ ମୁଁ ଆଣିନି।
ଇଏ ତାହେଲେ ଇଏ କଣ କହୁଥିଲି, ଯୋଉ ଜୁଏଲ, ତାହେଲେ କଣ କହୁଛ, ଭାସ୍କୋ ଡା କାମ ନା ନାହିଁ?
ଜାଗିଛନ୍ତି, ଜାଗିଛନ୍ତି।
ଜାଗିଛନ୍ତି, କିନ୍ତୁ ଏମିତି ନ ହଉ କି ଯୋଉ ହୋଟେଲ ଦେଖାଗଲା ଏଇଟା ହିଁ ଥିଲା ପରା।
ନା, ଏଇଟା।
ଏଇଟା ସେଠି ଗଲା ବେଳକୁ ସେ କହିବେ ପୋଙ୍ଗଲ।
ଆଚ୍ଛା, ତାହେଲେ ଆମେ
ସେଟା ଆମର ତ ପୋଙ୍ଗଲ ନାହିଁ।
ତାହେଲେ ଆମେ କାହିଁକି ଟୋଲ ଦେଇକି ଆସିଲେ ଖାଲି ବେକାରଟାରେ?
ହଁ, ଠିକ ଅଛି, ଗଲାବେଳେ ଏପଟେ ପଳେଇବା ଆଉ, ହଁ।
ନା, ମୁଁ ଭାବିଲି ସେପଟୁ ଆସିବା କେମିତି।
ଫାଇନାଲି ମାନେ ଚିକୁନ ଠିକ ଜାଗାକୁ ନେଇକି ଆଇଲା, ଯାହା କୁହ। ଭାସ୍କୋ ଡା ଗାମା ଇଣ୍ଡିଆରେ ଜଣକୁ ଛାଡ଼ିକି ଯାଇଛନ୍ତି। ପାର୍ଟ 2, ଠିକ।
ଏଜେଣ୍ଟକୁ ଛାଡ଼ି ଦେଇକି।
ଏଜେଣ୍ଟକୁ ଛାଡ଼ିକି ଯାଇଛନ୍ତି। କିନ୍ତୁ ଆକ୍ଚୁଆଲି କ'ଣ କହିଲ ଚିକୁନ, ଯାହା କୁହ, ଏଠି ପଶୁ ପଶୁ ମାନେ ଗୋଟେ ସ୍ମେଲଟା, ମାନେ ଖାଇବାର ସ୍ମେଲଟା ଭଲ ଲାଗୁଛି। ହାଁ।
ହଁ, ମାନେ ସେଇ ଯୋଉ ଆରୋମା ମୁଁ କହୁଛି, ମାନେ ଯୋଉ ଇଏଟା ଭଲ ଲାଗୁଛି ପଶୁ ପଶୁ।
ଯଦି ପଚାରିବ, ମାନେ ଆମେ ବାସ୍ନା ବାସ୍ନା କହୁନି। ଧର ଭଲ ହେଲା, କି ଗନ୍ଧ, ଯଦି ଇସ୍, କି ଗନ୍ଧ।
ଏକ୍ସପ୍ରେସନରେ ଡିଫରେନ୍ସ।
ଆମେ ବାସ୍ନା ଇଏ କରୁନି, ଖାଲି ଗନ୍ଧ କହୁ। ଦେଖ।
ତ ଏଇଠି କ'ଣ ପୋଙ୍ଗଲଟା ଭଲ ମିଳେ? ହଁ।
ଏ ସାମ୍ବର ଇଏ କୋଉଠି ପାଇବନି।
ହଁ, ସେଟା ଖାଲି ମାନେ drum stick ସବୁ ପଡ଼ିଥିବ, plus ତା taste ଟା ବି ଟିକେ ଅଲଗା।
ଏ ସବୁ ସ୍ପେଶାଲ। କର୍ଣ୍ଣାଟକରେ ସେ ନାଲି ନାଲି ମିଠା ମିଠା ସାମ୍ବର।
କର୍ଣ୍ଣାଟକରେ କ'ଣ ଟିକେ ମାନେ ଇଏ ପକେଇ ଦିଅନ୍ତି, ହଁ, ଗୁଡ଼ ଟିକେ ପକେଇ ଦିଅନ୍ତି ଆଉ ମିଠା ଟିକେ, ହଁ।
ସିଏ ଚାଲିବନି।
ଚାଲିବନି।
ସିଏ ଜମାରୁ ଚାଲିବନି।
ଏ ବଢ଼ିଆ, ମାନେ ଦୋସା ଫୋସା ବି ପୁରା ଏକଦମ ବଢ଼ିଆ କିନ୍ତୁ ଏ ଜାଗାରେ ହେଲା ନା, ପେପର ଦୋସା ଫୋସା ବଢ଼ିଆ। ଏଇଟା ଭଲ ଜାଗା। ଏଇଟା କ'ଣ ଚିକୁନ, ନାଁଟା କ'ଣ ଥିଲା ଏଇଟା ଇଏର ହୋଟେଲର?
ହଁ।
ଅନନ୍ତ ଭବନ, ହୋସୁରରେ ହେଲା।
ମଝିରେ ହଠାତ୍ ଉପରେ କ୍ୱେଶ୍ଚନ ଫୋଶ୍ଚନ ପଚାରିବନି।
ନା ମନ ନାହିଁ। ଠିକ୍ ଠିକ୍। ତମେ ଯେମିତି ଦେଖୁଛନ୍ତି, ପୁରା ଟୋଟାଲ ମାନେ ସଫା ହେଇଛି, ଖାଲି ଏଇଟା ଟିକେ ଓଭରଲୋଡ୍ ହେଇଗଲା। ହଁ, ଏଇଟା ଚିକୁନର ହିସାର ଖାଇବା, ସେ ଖାଇନି। ତମର ହିସାବରେ ମୋର ମୁଁ ଖାଇଦେଇଛି। ଦେଖ, ତମ ପ୍ଲେଟ୍ରେ ଯାହା ପଡ଼ିଛି ପଡ଼ିଛି। ହଉ, ୟାସିକା ଦେଇଛି ତମରି। ହଉ ହଉ, ଠିକ୍ ଅଛି। ଟିକେ ଓଭର ହେଇଗଲା ଖାଇବା। ଏ ବଢ଼ିଆ ହେଇଥିଲା ଭାଇ, ଯାହା କୁହ ପୋଙ୍ଗଲଟା। ଏଇଠି କ'ଣ ମିଳିବ କି ଆଇସ୍କ୍ରିମ୍? ଦେଖିଛି ତାହେଲେ ହେଲା, ଆଉ କ'ଣ ନେବା ଆଉ ପଚାରିବା ତାହେଲେ। ବିଲ୍ କାହିଁ? ଆସିର ପ୍ୟାରେଣ୍ଟ ଟିଚର୍ସ ମିଟିଂ ଅଛି, ତାପରେ ପୁଣି ଯିବା ଜିମିନି ଦେଖିବା ପାଇଁ। ଜିମିନିଟା ଆକ୍ଚୁଆଲି ଓଡ଼ିଶାରେ ବୁକ୍ କରାହେଇଛି ଲୁଲୁ ଭାଇଙ୍କ ସୋରୁମ୍ରେ, ଯେଉଁ ଆମର ନେକ୍ସା ଅଛି ପଟିଆରେ, ତ ସେଠି ବୁକ୍ କରାହେଇଛି। ସେଠି ବୁକ୍ କରିବାର ଦୁଇଟା ରିଜନ୍। ଆରେ କ'ଣ ଏଇ ଆସିର ପ୍ୟାରେଣ୍ଟ ଟିଚର ହେଲା, ଆଲାରାମ ବାଜିଲା। ତ ଭୁବନେଶ୍ୱରରେ ବୁକ୍ କରିବା ରିଜନ୍ ହେଲା ଏଇଆ ଯେ ଗୋଟେ ହେଲା ଆମେ ଟିକେ ଏକ୍ସପେକ୍ଟ କଲୁ କାଳେ ଟିକେ ଜଲ୍ଦି ମିଳିଯିବ, କାରଣ ଲୁଲୁ ଭାଇ ଟିକେ ଟ୍ରାଏ କରିକି ଆଟଲିଷ୍ଟ ଯଦି ଜଲ୍ଦି ଦେଇଦେବେ। ଆଉ ସେକେଣ୍ଡ ରିଜନ୍ ହେଉଛି BH registration କରିଦେବା ଏଥରକ, ନା ଓଡି ନା କର୍ଣ୍ଣାଟକା। BH ରେଜିଷ୍ଟ୍ରେସନଟା କଲେ ଆଡ଼ଭାଣ୍ଟେଜ୍ କ'ଣ, ଏ ଯେଉଁ ଅଲଗା ଅଲଗା ଷ୍ଟେଟ୍କୁ ଯାଉଛୁ, ଗଲେ ଯେଉଁ ପ୍ରୋବ୍ଲେମ୍ ହେଉନି କି, ଯେଉଁ ଅଲଗା ଷ୍ଟେଟ୍ର ନମ୍ବର ଦେଖିକି କିଏ ଫାଇନ୍ ଲଗେଇଲାଣି କି କେଉଁ ସାଇଡ଼୍ରେ ଲଗା। ତ ଏଇ BH କରିଦେଲେ ଆଉ ଲୋକ ଟୋଟାଲ୍ ଜାଣିପାରିବେ, ପୋଲିସ ଟୋଟାଲ୍ ଜାଣିପାରିବେନି କେଉଁ ଷ୍ଟେଟ୍ର, ତ ସାଇଡ଼୍ରେ ଲଗେଇବା ସିଷ୍ଟମ୍ ଆଉ ନାହିଁ। BHରେ ବି ତୁମେ କିଛି ଟ୍ୟାକ୍ସ ସେଭ୍ କରିବନି। ମାନେ ଓଭରଅଲ୍ କ'ଣ ହେଉଛି ନା, ଅଲଗା ଷ୍ଟେଟ୍ରେ କ'ଣ ତୁମେ ଏକା ସାଙ୍ଗେ ଟ୍ୟାକ୍ସ ଦେଉଛ, BHଟା ପ୍ରତ୍ୟେକ 2 ବର୍ଷ ତୁମେ ଟ୍ୟାକ୍ସ ପେ କରିବ। ଓଭରଅଲ୍ ଯଦି ତୁମେ 5-10 ବର୍ଷ ବା ଗାଡ଼ି ରଖିବ, ସେ ସେମ୍ କଷ୍ଟ ଆସିବ। କିନ୍ତୁ ଆଡ଼ଭାଣ୍ଟେଜଟା ମେନ୍ ହେଉଛି ଯେ ସେ BH ନମ୍ବରଟା ହେଇଗଲେ, ଯେମିତି ଲାଷ୍ଟ ଟାଇମ୍ ଆମର ପଞ୍ଜାବ ଯାଇଥିଲୁ, ପଞ୍ଜାବରେ ପୋଲିସ ଧରିଲା, କ'ଣ ନା ସେ କର୍ଣ୍ଣାଟକା ଗାଡ଼ି ଦେଖୁଥିବୁ, କହିଲେ ସାଇଡ଼୍ ଲଗା, ସାଇଡ଼୍ ଲଗା। ଆଉ ସେମିତି ତୁମେ ଓଡି ନମ୍ବର ନେଇକି ଆସିବ, ସେ କର୍ଣ୍ଣାଟକା ହଉ, ତାମିଲନାଡ଼ୁ ହଉ, ସେ ଲୋକ ସାଇଡ଼୍ ଦେଉନାହାନ୍ତି। ମାନେ ବାଙ୍ଗାଲୋରରେ ମୁଁ ଦେଖିଛି, ମାନେ ଭାରି ଭେଦଭାବ ଖେଳ। ଗୋଟେ ଓଡ଼ିଆ ଗୀତ ଶୁଣିବ କି? Alexa, play an Odia song. ଦେଖିବା ୟାଙ୍କ କଲେକ୍ସନରେ କିଛି ଓଡ଼ିଆ ସଙ୍ଗ ଅଛି କି ନାହିଁ।
Odia Hits by on Amazon Music.
Very good. 22 BH Bharat number, yes.